ଆକ୍ସନ ମୋଡରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୋଜି ଖୋଜି ମଦ ଆଡ୍ଡା ଠାବ କରୁଛି ପୋଲିସ। ଗୋଟେ ପରେ ଗୋଟେ ମଦ ଭାଟି ଉପରେ ଚାଲିଛି ଚଢ଼ାଉ। ନଷ୍ଟ ହେଉଛି ଶହ ଶହ ଲିଟର ଦେଶୀ ମଦ। ଗଞ୍ଜାମ ମଦ ମୃତ୍ୟୁ ମାମଲା ପରେ ଏବେ ଏହି ମଦ ଦୁର୍ନୀତି ମାମଲାରେ ତତ୍ପରତା ଦେଖାଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚିକିଟି ବିଷାକ୍ତ ମଦ ପଛରେ କାହାର ହାତ ଅଛି ସ୍ପଷ୍ଟତା ଆସିନଥିଲେ ମଧ୍ୟ ଏହି ଘଟଣାକୁ ନେଇ କିଛି ଜଣଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ୟାରି ଭିତରେ ରାଜ୍ୟର ବିଭିନ୍ନ ଜାଗାରେ ଦେଶୀ ମଦ ଭାଟି ଉପରେ ଚଢ଼ାଉ ଜାରି ରଖିଛି ପୋଲିସ। ଏବଂ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି, ରାଜ୍ୟ ସମ୍ପୂର୍ଣ୍ଣ ମଦମୁକ୍ତ ନ ହେବା ପର୍ଯ୍ୟନ୍ତ ଏ ଚଢ଼ାଉ ଜାରି ରହିବ। ତେବେ ଶନିବାର ରାଜଧାନୀ ଭୁବନେଶ୍ୱରର ବଡ଼ ବସ୍ତି ସାଲିଆସାହି ବସ୍ତିରେ ଚଢ଼ାଉ କରି ଶହ ଶହ ଲିଟର ମଦ ସାଙ୍ଗକୁ ମଦ ତିଆରି ହେଉଥିବା ସାମଗ୍ରୀକୁ ନଷ୍ଟ କରିଥିଲା କମିଶନରେଟ୍ ପୋଲିସ। ତେବେ ଆଜି ପୁଣି ସମାନ ଘଟଣା ଦେଖିବାକୁ ମିଳିଛି। ବସ୍ତିର ଅନ୍ୟ କିଛି ଅଞ୍ଚଳରେ କମିଶନରେଟ୍ ପୋଲିସ ଚଢ଼ାଉ କରି ଦେଶୀ ମଦ ଜବତ କରିଛି ଏବଂ ମଦ ଭାଟି ଠାବ ହୋଇଛି। ତେବେ ଶନିବାର ଦିନ ଚଢ଼ାଉରେ 500 ଲିଟର ମଦ ଜବତ ସହିତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା କମିଶନରେଟ୍ ପୋଲିସ। ତେବେ ସରକାର ଏବେ ରାଜ୍ୟ ତମାମ ଏହି ମଦ ବିରୋଧୀ ଅଭିଯାନ ଆରମ୍ଭ କରିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା, ଏହି ମଦ ଦୁର୍ନୀତିକୁ ମୂଳପୋଛ କରିବାକୁ ସରକାର ସଫଳ ହେଉଛନ୍ତି ନା ବିଫଳ ହେଉଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।